ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ପୂର୍ବରୁ ମୁଁ ପ୍ରଶ୍ନାବଳୀ 1ର କର ମାନସାଙ୍କର 1 ନମ୍ବରଠୁ 10 ନମ୍ବର ଯାଏଁ କରିଦେଇଥିଲି। ତ 11 ନମ୍ବର ୟାର ନାହିଁ, 12 ନମ୍ବରଠୁ ଆରମ୍ଭ କରିବା ଆଜି। ଦେଖ, 12 ନମ୍ବର ପ୍ରଶ୍ନ ଦେଇଛି, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ହେଲେ ଆମେ ଜାଣିନେ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ଆମକୁ ଗଣିବାକୁ ହେଲେ ଅଧିକ ସମୟ ଲାଗିବ। ତେଣୁକରି ଆମେ ଜାଣିଛନ୍ତି ଯେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। ତ ସେଥିରେ ଆମେ କ'ଣ କରିବା ନା, ଚାରି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ଆଣିବାକୁ ହେଲେ ଆମେ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ମାଇନସ୍ କରିବାକୁ ହେବ ଏବଂ ସେଥିରେ 1 ପ୍ଲସ୍ କରିବାକୁ ହେବ। ତାହେଲେ ଆମର ଆସିଯିବ ଯେ ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି। ତ ଏଠାରେ ମୁଁ କରିଦେଇଛି ଯେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଇଜୁଗୋଲ 1000, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଇଜୁଗୋଲ 9999। ତ ଏଇ ଚାରି ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ହେଉଛି, ସେଥିରୁ ମୁଁ କ'ଣ କଲି ନା, ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ମାଇନସ୍ କଲି, ଆସିଲା 8999, ସେଥିରେ 1 ପ୍ଲସ୍ କଲି, ତ ଆସିଲା ଆମର 9000। ତ ଏହିପରି ଭାବରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥାଉ କିମ୍ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥାଉ, ଯେତିକି ଦେଲେ ମଧ୍ୟ ତା'ର ବୃହତ୍ତମ ସଂଖ୍ୟାରୁ ଆମେ କ୍ଷୁଦ୍ରତମ ସଂଖ୍ୟାକୁ ମାଇନସ୍ କରିବା, ସେଥିରେ 1 ପ୍ଲସ୍ କରିବା, ତାହେଲେ ଆମର ମୋଟ ସଂଖ୍ୟା ଆସିଯିବ। 13 ନମ୍ବର ଦେଇଛି, 2341ର 4ର ସ୍ଥାନୀୟ ମାନ କେତେ? ହେଲେ ଦେଖ, ଏଇଠି ଆମର 4 ଦଶକ ସ୍ଥାନରେ ଅଛି। ତ ତେଣୁକରି ଏଠାରେ 4 ଦଶକ ସ୍ଥାନରେ ଥିବା ଯୋଗୁଁ 4ର ସ୍ଥାନୀୟ ମାନ ହେଉଛି 4 ଦଶ ବା 40। 14 ନମ୍ବର ଦେଇଛି, 3289ରେ 3 ଓ 2ର ସ୍ଥାନୀୟ ମାନର ଯୋଗଫଳ କେତେ? ହେଲେ ଆମେ ଜାଣିଛନ୍ତି ଯେ ଯୋଗଫଳ ମାନେ ହେଉଛି ମିଶାଣ। ତେଣୁକରି ଆମେ ପ୍ରଥମେ କ'ଣ କରିବା ନା, 3ର ସ୍ଥାନୀୟ ମାନ ବାହାର କରିଦେବା ଏବଂ 2ର ସ୍ଥାନୀୟ ମାନ ବାହାର କରିଦେବା, ତାପରେ ସେ ଦୁଇଟିକୁ ମିଶାଇଦେବା। ତ ଦେଖ, ଏଠାରେ 3ର ସ୍ଥାନୀୟ ମାନ ହେଉଛି 1000 ବା 3000, 2ର ସ୍ଥାନୀୟ ମାନ ହେଉଛି ଶତକ ବା 200। ଏଇ ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 3000 ପ୍ଲସ୍ 200 ହେଇଯିବ 3200। ତ ଏଇ ଦୁଇଟି ସଂଖ୍ୟାର ଯୋଗଫଳ 3200। 15 ନମ୍ବର ଦେଇଛି, 9876 ସଂଖ୍ୟାକୁ ସ୍ଥାନୀୟ ମାନ ଅନୁସାରେ ବିସ୍ତାର କରି ଲେଖ। ହେଲେ ଆମେ ଜାଣିଛନ୍ତି ବିସ୍ତାର କରିକି ଲେଖିବା ଯେ ଯାହାର ଯେଉଁ ସ୍ଥାନୀୟ ମାନ ଅଛି ସେ ସ୍ଥାନ ଅନୁସାରେ ଆମେ ତାକୁ ଲେଖିବା। ତ ଏଠାରେ ସ୍ଥାନୀୟ ମାନ ଅନୁସାରେ ବିସ୍ତାର କରି ଲେଖିଲେ ହେବ 9000 ପ୍ଲସ୍ 800 ପ୍ଲସ୍ 70 ପ୍ଲସ୍ 6। 16 ନମ୍ବର ଦେଇଛି, 2027 ଓ 2030 ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ହେଲେ ମଧ୍ୟବର୍ତ୍ତୀ ସଂଖ୍ୟା ମାନେ ଆମେ ମଝି ସଂଖ୍ୟା ଗୁଡ଼ିକ ଲେଖିବା। ତ 2027 ପରେ କିଏ ଆସୁଛି? 2028 ଆଉ 2029। ପୁଣି 17 ନମ୍ବର ଦେଇଛି, 3333ର ନିକଟତମ ସଂଖ୍ୟା ଦୁଇଟି ଲେଖ। ତ ଆମେ ଜାଣିଛନ୍ତି ନିକଟତମ ମାନେ ତା'ର ପୂର୍ବବର୍ତ୍ତୀ ଆଉ ତା'ର ପରବର୍ତ୍ତୀ। ତ ଏଇ ଦୁଇଟି ସଂଖ୍ୟା ତାକୁ ଲାଗିକି ରହିଛନ୍ତି, ତ ଏଇ ଦୁଇଟି ସଂଖ୍ୟା ତା'ର ନିକଟବର୍ତ୍ତୀ ଅଟେ। ତେଣୁକରି 3333ର ନିକଟତମ ସଂଖ୍ୟା ଗୁଡ଼ିକ ହେଲା କିଏ? 3332 ଆଉ 3334। 18 ନମ୍ବର ଦେଇଛି, ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ 1 ଯୋଗ କଲେ ଯୋଗଫଳ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୁଏ, ସେହି ସଂଖ୍ୟାଟିକୁ ଲେଖ। ହେଲେ ଆମର ଏଠାରେ ଆମେ ଜାଣିଛନ୍ତି ଯେ ସେ କହିଛି କେଉଁ ସଂଖ୍ୟାରେ 1 ଯୋଗ କଲେ କ୍ଷୁଦ୍ରତମ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ଆମେ ଜାଣିନେ, ତେଣୁକରି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦେଇଦେଇଛି। ଆଉ ମୁଁ ପ୍ରଥମେ ଲେଖିଦେଲି ଯେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଇଜୁଗୋଲ 1000, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ 1 ଯୋଗ କଲେ ତାହା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ ଇଜୁଗୋଲ ଟୁ, ସେଥିରୁ ମୁଁ କ'ଣ କଲି ନା, 1000ରୁ 1 ମାଇନସ୍ କରିଦେଲି, ତାହେଲେ ଆସିଲା ଆମର 9000, ସରି, 999। ତ ଆମେ ଜାଣିଛନ୍ତି ଯେ 999ରେ ଯଦି 1 ଯୋଗ କରିବା ତାହେଲେ ଆମର 1000 ହେବ। ତ 1000ଟା ହେଉଛି ଆମର ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 19 ନମ୍ବରଟା ଦେଇଛି, 9011ର ପୂର୍ବବର୍ତ୍ତୀ ସଂଖ୍ୟା ଓ 9009ର ପରବର୍ତ୍ତୀ ସଂଖ୍ୟାଟି ଲେଖ। ତ ଦେଖ, 9011ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 9010 ଏବଂ 9009ର ପରବର୍ତ୍ତୀ ସଂଖ୍ୟା ହେଉଛି 9010। 20 ନମ୍ବର ଦେଲା, 1 ଓ 0କୁ ଏକାଧିକ ବାର ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖ। ତ ବୃହତ୍ତମ ମାନେ ବଡ଼ ସଂଖ୍ୟାଟି ଲେଖିବା। ତ ଦେଖ, ଆମେ 1 ଆଉ 0କୁ ଏକାଧିକ ବାର ବ୍ୟବହାର କରିବା, ତେଣୁକରି 1 ଆଉ 0କୁ ଏକାଧିକ ବାର ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି 1110। ଧନ୍ୟବାଦ। ଆଜିର କ୍ଲାସ୍ ଏତିକି ରହିଲା ଏବଂ ଯଦି କ୍ଲାସ୍ଟି ଭଲ ଲାଗିଥିବ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ।